କାଣା ଥିଲା?
ହଁ।
ଗୋଟିଏ ବ୍ରାହ୍ମଣ ବୁଢ଼ାଟେ ଥିଲା।
ହଁ।
ତାର ପୁଅ ଝିଅ ଦୁଇଟା ଥିଲେ।
ହଁ।
ହଉ, ସେ ବ୍ରାହ୍ମଣ ହେଇଛେ ବୁଢ଼ା, ସେ ବ୍ରାହ୍ମଣ ବୁଢ଼ୀ ବି ବୁଢ଼ୀ ହେଇଛି।
ହଁ।
ସେ ପରେ କାଁ କର୍ମ କରୁଥିଲି।
ହଁ।
ସେ ପରେ ଯେନୁ ମାଗି ଯାଞ୍ଚି ଆଣିଲେ ଦୁଇଟା, ଯେନୁ ମାଗି ଯାଞ୍ଚି ଆଣିଲେ, ତାଙ୍କର ପୁଅ ଝିଅକେ ପାଳନ ପୋଷଣ କରୁଥିଲେ।
ହଁ।
ଯେ ହେନ୍ତା ଗୋଟେ ବର୍ଷାଟେ ହେଇଗଲା, ଝଙ୍କେର ଧଇଲା।
ହଁ।
ଝଙ୍କେର ଧଇଲା, ଘରେ ଅଢ଼ିଆ ନାଇଁ କି ଖର୍ଚ୍ଚା ନାଇଁ।
ହଁ।
ଆଁ।
ହଁ।
ଆରେ ବୁଢ଼ା, ବ୍ରାହ୍ମଣ ବୁଢ଼ା ବଏଲା, ହରେ ବୁଢ଼ୀ, କେନ୍ତା କର୍ମା ଏଇଟା? ଆମେ ବି ଏନ୍ତା କରି ଶୋଇଦମା ଭୁକା ଉପାସେ, ହେଲେ ଛୁଆମାନେ କେନ୍ତା କରବେ? ଆମେ ପଛେ ଶୋଇ ପଡ଼୍ମୁ। ଯେ ବୁଢ଼ୀ ବଏଲା, ଆଗୋ ତମେ କେନ୍ତା କରି ଯିବ? ଏତେ ବର୍ଷା ହଉଛେ, ତମେ କେନ୍ତା କରି ଏତେ ଇହାଦେ ଯିବ ଏତି? କିଏ ଲୋକ ତମେ ମାଗିଗଲେ କିଏ ତମକୁ ଦେବା କେଁ? ନେଇ ତ ଦିଅ ବୋଲିକରି କହିଲା। ବୁଢ଼ୀ ବୁଝାଲା, ଯେନ୍ତା ହେଲା ମୁଇଁ ଯିମିରେ ବୁଢ଼ୀ, ମୁଇଁ ଯାଉଛେଁ ବଏଲା। ବୁଢ଼ୀ ନେଇ ନେଇ ବୋଲିଲା, ବୁଢ଼ା ନେଇ ମାରଲା। ଆମେ ପଛେ ଦୁଇ ବୁଢ଼ା ବୁଢ଼ୀ ଶୋଇଦେମା, ଛୁଆମାନଙ୍କୁ କେନ୍ତା କର୍ମା ବୋଲି ସେ ଲୋକଟା କହେଲା। ସେ ଗଲା ଯେ ଗଲା ଯେ ଗଲା ଯେ ଗଲା ଯେ ବୁଆ ଗୋଟେ ଘୋର ଜଙ୍ଗଲଟେ ପଡ଼ଲା। ଘୋର ଜଙ୍ଗଲ ଯେ ସେ ଜାଗାରେ କାଣା ହେଇଛି ଜାଣିଛୁ? ସେ ବି ବାଘ, ସେ ବନ୍ୟା ହଉଛେ, ବର୍ଷା ହଉଛେ, ସେ ବାଘ ବି କେନ ତାର ଚରା ଖାଦ୍ୟ ନୁରା ଖୋଜା କରିଗଲେ ବି ସେ କିଛି ନି ପାଇବା।
ସେ ବି ଖାଇବାର୍ ଲାଗି ଆହାର ନୁରୁଛେ।
ହଁ।
ବି ଆହାର
ଇ ବି ଆହାର ନୁରି ଯାଉଛି। ହଁ ହଇ ଦେଖଲା ଦେଖଲା, ବୁଢ଼ା ଯାଉଛେ ଚାଲିକି ବାଡ଼ି ଖୁତେ ଖୁତେ, ବାମନ ବୁଢ଼ା ଛତାଟେ ଧରିଛି ଆର୍ ବାଡ଼ି ଖୁତେଇ ଖୁତେଇ ଯାଉଛି। ଯେ ଗଲା ଗଲା ଗଲା, ଘୋର ଜଙ୍ଗଲଟେ ପଡ଼ଲା। ଜଙ୍ଗଲଟେ ପଡ଼ଲା ଯେତେବେଲକେ ବାଘ ଦେଖୁଛି ଯେ ହେଲେ ଏ ରାସ୍ତାରେ ଆସବା ନ ବୋଲୁଛି, ଆର୍ ସେ ବାଟ ରାସ୍ତା ଚାହିଁକରି ବସିଛି। ହଁ, ହେ ସେନୁ ଯେତେବେଲକେ ଗଲା ଗଲା, ବାଘ ଆସି ଦେଖି ପାଇଲା ତାକେ ବ୍ରାହ୍ମଣ ବୁଢ଼ାକେ। ହେଁ, ହୁ ଆସିଗଲା ମୋର ଖାଦ୍ୟରେ ବୁଆ, 6 ମାସର ଭୁକେ ଏଇଟା ହଉଛେ, ଆଜ ଏଖେ ମାଡ଼ିକି ଦେମିନ ଖାଇ ବୋଲୁଛି। ସେ ପୁରା ଭୁକା ଅଛି। ଆରେ ଇ ବି ପୁରା ଭୁକା ଅଛି, ବ୍ରାହ୍ମଣ ବୁଢ଼ା ବି। ଯେ ସେନୁ କାଣା ହେଲା, ଇ ଯାଉଛେ ବ୍ରାହ୍ମଣ ବୁଢ଼ା ଏଇ, ତାପରେ ରାଗେ ନର୍ଧେଇ ହଉଛେ ବାଘଟା। ଏ ବାବା, ର ର ର ବୋଲା, କାହିଁ ହଉଛି ମନକୁ ନର୍ଧଉଛୁ? ନାଇଁ, ତୋତେ ଖାଇମି। ମୋତେ ଖାଇବୁ? ହଁ, ତୋତେ ଖାଇମି। କାଁ ହେଲା ମୋତେ ଖାଇବୁ? ନାଇଁ, ମୁଇଁ ଭୁକେ ଉପବାସରେ ଅଛେ ଯେ ମୁଇଁ ତୋତେ ଖାଇମି। ଏ ବୁଆ, ମୋତେ ତୁଇ ଖାଇବୁ, ଖାଇବାଟା ଖାଇବୁ, ବାକି ମୋର୍ ଛୁଆ ପିଲା ବି ଭୁକେ ଅଛନ୍, ମୁଇଁ ବି ଖାଦ୍ୟ ଖୋଜି ଯାଉଛେ, ବାକି ତୁଇ ଖାଇବୁ। ମୁଇଁ ଆସି ଭିକ୍ଷା ମାଗି ଯାଞ୍ଚି କରି ମୋର୍ ଛୁଆମାନଙ୍କୁ ଦେଇକରି ପରିତ୍ରାଣ କରିକି ମୁଇଁ ପଲେଇ ଆଇମି, ମୋତେ ଖାଇବୁ। ହେଁ, ତୁଇ ମୋତେ ଠକି, ତୋତେ କାଇଁ ତୋତେ ମାନବା ଲୋକ କିଏ ତୋତେ ସତ୍ କରବାରେ ବୋଇଲା। ମୁଇଁ 170 ବାର ସତ୍ କରୁଛେ ବୋଇଲା। ହଁ, ଆଚ୍ଛା, ଆସିବୁ? ହଁ, ଆସିମି। କି ଠକି ଠୁକା ଫିର୍ ପଲାବୁ? ବିଲକୁଲ ନି ଠକେ ବୋଇଲା। ହଁ, ଆଚ୍ଛା, ଯା ବୋଇଲା। ସେନୁ ଗଲା ବୁଢ଼ା, ଫେର୍ କେତେ କେତେ ଦୂର ଏନ୍ତା ଚାଲି ଚାଲି ଯିବା, ଫେର୍ ଗଲା ଗୁଟେ ନୁ ବୁଚୁଡ଼ି ବୁଚୁଡ଼ା କରି। ଆଁ ସେନ କାଣା କରୁଛେ, ବୁଢ଼ା ସାପ ଉଲ୍ଲିଛି।
ବୁଢ଼ା ସାପ।
ବୁଢ଼ା ସାପ, ହଁ, ବୁଢ଼ା ସାପ। ହେ ସେ ବି ଭୁକେ ହଉଛେ, ସେ ବି ଖାଦ୍ୟ ନାଇଁ ପାଇବା, ସେ ବି ଭୁକେ ଉପବାସରେ ରହିଛେ। ଆରେ କେହେ ଗୁଟେ ବି ରାସ୍ତାରେ ଆଜ ତ ନି ଆସବାର୍, ୟା କେନ୍ତା କର୍ମି ବୋଲିଛେ। ଆର୍ ସେନା ଜୁଗି କରି ଅଛେ ରାସ୍ତାରେ, ଯାହାକେ ଆଲେ ମତେ ପୁରା ପ୍ରହାର କର୍ମି ନ ବୋଲି ମାଡ଼େକେ ବୋଲି।
ବୁଢ଼ା ସାପ।
ବୁଢ଼ା ସାପ। ତାପରେ ବୁଢ଼ା ଯୋଉ ଛତାଟେ ଉଢ଼ିଛେ, ପାଏନ୍ ବର୍ଷୁଛେ ଭୁର୍ ଭୁର୍, ଆର୍ ବାଡ଼ି ଖୁଦେ, ବୁଢ଼ା ଲୋକ, ଥର ଲୋକଟା ନା। ତାପରେ ଯାଉଛେ ବୁଢ଼ା, ଗଲା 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 ବେଲେ ଯେତେବେଳେ ସାପ ତେରୁ ବା ତାର୍ ସେ ଲେଞ୍ଜକେ ପ୍ରହାର କରି ବସଲା। ହେଁ, ତେରେ ବୁଢ଼ା ବୋଲା, ଏ ବୁଆ, ସେନ ତ ମତେ ବାଘ ଛେକଲା, ଇନ ଫେର୍ ଆସିଲି, ଫେର୍ ସାପ ଛେକଲା, ହେନ ତ ବୁଜୁଡ଼ି ବୁଜୁଡ଼ା ପଲେଇ ଆନି, ସେ ମୋର୍ କଥାଟା ରକ୍ଷା କଲା ଯେ। ତାପରେ ଇ ବେଟା ମୋର୍ କଥା ରକ୍ଷା କର୍ବା କି ବୋଲି ସେ ବୁଢ଼ା ବି, ବୁଢ଼ା ବ୍ରାହ୍ମଣ ବୁଢ଼ାଟା ସେ ବି ଚିନ୍ତା କଲା ଯେ ଯେତେବେଳେ ଲେଞ୍ଜକେ ସରପଟୁଥିଲା ବୁଢ଼ା ସାପ, ଏ ବାପା, ର ର ର ର ର ଟିକେ ବୋଲା, କାଁ କାଣା ତୁଇ ର ର ର ବୋଲଛୁ ବୋ ବୋଲା। ମୁଁ ହେଚି ଦିନେ ଭୁକେ ଉପବାସରେ ରହିଛେଁ, ହେଁ, ଆର୍ ମୁଇଁ ତୋତେ ର ର ବୋଲେ ତୋର୍ କଥା ରକ୍ଷା କରମି ବୋଲିକିରି କହୁଛେ। ଏ ବୁଆ, ତୁଇ ଯେନ୍ତା ଭୋକ ଉପବାସରେ ଅଛୁ, ମୋର୍ ଛୁଆମାନେ ବି ହେନ୍ତା ଭୋକ ଉପବାସରେ ଅଛନ୍, ସେଥିର୍ଲାଗି ମୁଇଁ ଖାଦ୍ୟ ନୁରି ଯାଉଛେ ବୋଇଲା। ନାଇଁ ନାଇଁ, ତୋତେ ମୁଇଁ ପହେଲା ଖାଇମି ବୋଇଲା। ଏ ବୁଆ, ଦେଖ, ମୋର୍ ଛୁଆମାନଙ୍କର୍ ଲାଗି ମୁଇଁ ଖାଦ୍ୟ ଯୋଗାଡ଼ କରି କର୍ବାର୍କେ ଯାଉଛେଁ, ମତେ ତୁଇ ଖାଇବାର୍ଟା ଖାଇବୁ,
ଛୁଆମାନଙ୍କର ଲାଗି ଖାଦ୍ୟ ଯୋଗେଇ ଦେସି।
ହଁ, ମୋର୍ ଛୁଆମାନଙ୍କର ଲାଗି ମୁଇଁ ଖାଦ୍ୟ ଯୋଉଛେ। ମୁଇଁ ହଉଛେ ବାହ୍ମଣ ଲୋକ୍ ହେ। ତାପରେ ଯେତେବେଲକେ ମୁଇଁ ସେନ ମାଗି ଯାଇକି ଯାହା ପାଇମି ଆଣିକି ଘରେ ଦେଇଦେମି, ଛୁଆ ପିଲାକୁ ପରିତ୍ରାଣ କରମି, ଆସିଲେ ତୁଇ ବି ଖାଇବୁ ବଏଲା। ନାଇଁ ନାଇଁ, ତୁଇ ଠକି ଠୁକା ଦେବୁ କାଁ ଯେ ବଏଲା। ତତେ କାଁ ହେଲା ଠକମି ବଏଲା। ହେନ୍ତା ସସ୍ ଏ ହେ ଲାଇଟ୍ ବାଲା। ତାପରେ ସେନୁ ତତେ କା ବିଶ୍ୱାସ ବୁଆ, ପଲେଇ ଯିବୁ ଠକି ଠୁକା କରି। ନାଇଁ ନାଇଁ, ବିଲକୁଲ ନାଇଁ ଯାଏ, ହେନ୍ତା ସତ୍ କର ବଏଲା। ତାପରେ ବାହ୍ମଣ ବୁଢ଼ା ସତ୍ ସତ୍ ତିରବାର ସତ୍ କରୁଛେ ବଏଲା, ଯଦି ମୁଇଁ ନାଇଁ ଆସ୍ମି ତୋନୁ ମୁଇଁ ପାପଦ୍ରୋହୀ ହେମି ବୋଲିକରି ସେ ବୁଢ଼ା କହେଲା। ହେନ୍ତା ଯା ବଏଲା। ତେରୁ ପଲାଲା ବୁଢ଼ା, ବାହ୍ମଣ ବୁଢ଼ା। ଦୁଇ ଲୋକ ସତ୍ କଲାନ। ହଁ, ସେନୁ କାଣା ହେଲା ପିଲା ଜାଣିଛୁ? ଗଲା ଗଲା, ଯେତେ ପାଏନ୍ ବର୍ଷା ହଉଛେ, ଝଙ୍କେଇ ଧରିଛେ, କିଏ ଦେଲା କିଏ ନେଇ ଦେଲା, ଯାହା ବି ପାଇଲା ବୁଢ଼ା ଗଣ୍ଠାଲା ତାର୍ ବୁଚକା ତାର୍ ମୁନା ଦି ଭରଲା ଆର୍ ପଲେଇ ଆଏଲା। ସେନୁ ବୋଲଛୁ ଆଏଲା। ତାପରେ ତାର୍ ବୁଢ଼ୀକେ ଦେଇଦେଲା। ଏ ବୁଢ଼ୀ, ଆଜ୍ ବର୍ଷା ଥି କିଏ ନି ବାହାରିଲେ ରେ, ଆଜି ଏତ୍କି ନ ପାଇଛେ। ହଏ ଗୋ, ଯେତେ ପାଇଛ ଆନ, ରନ୍ଧା ବଢ଼ା କର, ଛୁଆ ଆମର୍ ଛୁଆମାନେ ଭୁକେ ଶୋଷେ ମରିଗଲେନ ବୋଲିକି କହେଲା। ତାପରେ ବୁଢ଼ୀ କେନ କାଠ କୁଡ଼ ଆଣିକି ରନ୍ଧା ବଢ଼ା କଲା, ଖାଇବାର୍ ପିଇବାର୍ ଛୁଆ ପିଲାକୁ ଆଘ ଦେଲେ। ତାପରେ ଦୁଇ ବୁଢ଼ା ବୁଢ଼ୀ ଖାଇଲେ। ଖାଇ ପିଇ ସାରିଲା ପରେ ବଏଲା ବୁଢ଼ା, ଏ ବୁଢ଼ୀ, ମୁଇଁ ଯାଉଛେଁ ଗା ବଏଲା। ହଏ ଗୋ, ତମେ କାହିଁ ଯିବ? ଇ ରାତ ଏଚି ବେଲକେ ବେଲ୍ ବୁଡ଼ି ଆସୁଛେ, ହେଁ, ଇହାଦେ କାହିଁ ଯିବ? ନାଇଁ ବୁଢ଼ୀ, ନେଇ ଗଲେ ନେଇ ଚଲେ। କାଁ ହେଲା ଯେ? ନାଇଁ, ମୁଇଁ ସତ୍ କରିଛେ। କାଣା ସତ୍ କରିଛ? ନାଇଁ, ମୁଇଁ ଗୋଟେ ସତ୍ କରିଛେ। କାଣା ସତ୍? ଆରେ ମୁଇଁ ଯେତେବେଲେ ବି ମାଗି ଯାଉଥିଲି, ସେ ଜଙ୍ଗଲ ଭିତରେ ମୋତେ ବାଘ ଖାଇବାର୍ ଲାଗି ମୋତେ କରୁଥିଲା ଯେ ମୁଇଁ ତାହାକେ ସତ୍ ଜବାବ କରିଛେ, ନହେଲେ ମୋତେ ଖାଇ ଦେଇଥିଲା, ମୋର୍ ଛୁଆମାନେ ବି ଭୋକେ ମରିଯାଇଥିବେ। ତ ତଥାପି ମୋତେ ତୁଇ ଠକି ଠୁକା ଦେବୁ କାଁ ବୋଲିକି କହେଲା ଯେ ମୁଇଁ ପୁରା ସେ ତିରବାର ସତ୍ କରିଛେ। ହଁ, ଏତେ ତମେ ସତ ଜ୍ଞାନୀ ପୁରୁଷ କାଁ ବୋଲିକରି କହେଲା ସେ ବୁଢ଼ୀ। ନା, ବିଲକୁଲ ନେଇ ଯାଅ, ହେନ୍ତା କଲେ କେତେ ସବୁ କେତେ ଠକୁଛ, କେତେ ଭଣୁଛନ୍ ବୋଲିକି, ତମେ ହେନ୍ତା ସତ୍ ପୁରୁଷ ହେଇଛ କାଁ? ହଁ, ମୁଇଁ ସତ୍ କରିଛେଁ ବୋଇଲା। ବୁଢ଼ୀ ମନା କରୁଥିଲା ବୋ, ବୁଢ଼ୀର କଥା ବୁଢ଼ା ନେଇ ମାନଲା। ଆରେ ମୁଇଁ ସତ୍ କରିଛେ କରିଛେଁ, ଯିମି ହିଁ ଯିମି ବୋଇଲା। ତାପରେ ବୋଲଛୁ ପିଲା, ବୁଢ଼ା ପଲାଲା। ସେ ପାଏନ୍ ବର୍ଷା ଥିନ ଭୁର୍ ଭୁର୍ କରୁଛେ ବର୍ଷା ଗଲା। ସେ ଦେଖୁଛେ ବାଘ, ସେ ବେଟା ମୋତେ ଠକି ଠୁକା ଦେଇକିରି ପଲେଇ ଗଲା କାରି, ଆଇବା କି ନି ଆଇବା, ଏତେ ବେଲେ ମୁଇଁ ଦେଖୁଛେ ବାଟ ଘାଟ, ତା ବାଟ ଘାଟ ଦେଖା ନି କି ଦର୍ଶନ ନାଇଁ ବୋଲୁଛି। ଏଁ ସେନୁ ଇ ବୁଢ଼ା ପଲେଇ ଗଲା ବୁଢ଼ା। ତାପରେ ଦେଖିଲା, ଅଧା ଦେଖିଲା, ଆସ୍ଲା ରେ ବୁଆ ବୋଇଲା। ଆଁ ଆସ୍ଲା। ତାପରେ ତାର୍ ପାଖେ ଯେତେବେଳେ ଗଲା, ବାବୁ, ତୁଇ ଖାଇବୁ କାଁ ଯେ ବୋଇଲା। କାହାକେ ଡାକୁଛୁ ବାବା? ତାପରେ ସେନୁ ବାବୁ, ମୁଇଁ ତ ତୋର ସତ୍ ଜବାବ କରିଥିନି, ମୋତେ ତୁଇ ଖାଇବୁ, ଆସିଗଲା ମୋର୍ ଖାଦ୍ୟରେ ବୋଲା ବୁଆ। ସେ ବାଘ ଲାଇନ୍ ଟେକିରି ଟେଙ୍ଗିରେ କରି ହଉଛି। ଆଁ ର ର, ଖାଇବାର ମାଡ଼ି ବସୁଥିଲା। ଆରେ ବାବୁ ଶୁଣ୍, ତୋର୍ ନ ବି ସତ୍ କରିଛେ ଆର୍ ଜଣେକ ନ ବି ମୁଇଁ ସତ୍ କରିଛେ ବୋଇଲା। ବୁଆ, ତୁଇ ମୋର୍ ନ ସତ୍, ଫେର୍ କାହାର ନ ସତ୍ କରିଛେ? ନାଇଁ, ଗୁଟେ ମୁଇଁ ବୁଢ଼ା ସାମ୍ନ ଫେର୍ ସତ୍ କରିଛେ। ଚାଲ୍, ତୁଇ ବି ଚାଲ୍, ତମେ ଦୁଇଟା ମୋତେ ମିଳିମିଶିକରି ଦୁଇଟା ଖାଇବ ବୋଇଲା। ହଁ, ହେନ୍ତା ତୁଇ କରିଛୁ? ହଁ, ମୁଇଁ ହେନ୍ତା କରିଛେ ବୋଇଲା ବୁଢ଼ା। ତାପରେ ଗଲେ, ସେ ବି ବୁଢ଼ା ସାମ୍ ଦେଖୁଛେ ତାକେ ବାଟ। ହଁ, ଦେଖୁଛେ କି ନି? ଏ ବୁଆ, ସେ ବେଟା ମୋତେ ଠକି ଠୁକା କରି ପଲେଇ ଗଲା କାରେ ବୋଲୁଛି, ବାହ୍ମଣ ବୁଢ଼ା ବୋଲୁଛି। ଯେ ସେ ବି ଅଧା ଦୂର ଇମାନେ ଯାଉଛନ୍ତି, ବାଘ ବି ଯାଉଛେ, ବାହ୍ମଣ ବୁଢ଼ା ବି ଯାଉଛି। ଦେଖିଦେଲା, ହଉଛେ ବୋ, ଆସ୍ଲା ରେ ବୋ ମୋର୍ ଖାଦ୍ୟ, ଇହାଦେ ପ୍ରହାର କର୍ମି ନ ବୋଲୁଛେ। 6 ମାସଟା କେ ଦେଇକି ଭୋଗ ଛଡ଼େଇ ଦେମି ବୋଲିଛି। ଆଁ ତାପରେ ଦୁଇଟା ଗଲେ। ତାପରେ ସେନ ଭେଟ୍ ପଡ଼ଲେ। ଏ ବାବୁ, କିଏ ଖାଇବ ଆଘ ବୋଇଲା ବାହ୍ମଣ ବୁଢ଼ା। ଆଁ ଯେ ବାଘ ବୋଇଲା, ମୁଇଁ ଆଘ ଖାଏମି। ଆରୁ ସାପ୍ ବୋଲୁଛେ, ମୁଇଁ ବି ଆଘ ଖାଏମି। ତୁଇ ତ ପଇସା କହିଛୁ, ମୁଇଁ ତ ଆର୍ ବାହ୍ମଣ ବୁଢ଼ା ବି ମୋର୍, ତୁଇ ତ ପଇସା ସତ୍ କରିଛୁ, ମୁଇଁ କିନ୍ତୁ ବାଘ ଆଘ ସତ୍ କରିଛେ ବୋଇଲା। ଜି ସେ ବାଘ ଆଉ କାଣା ବୋ ସେ ବୁଢ଼ା ସାଁ ବାଘ, ଧନ୍ୟ ଏ ପୁରୁଷ, ଏଇଟା ପୁରା ସତ୍ୟବନ୍ତ ପୁରୁଷ ବୋଇଲା। ଆରେ ତାର୍ ଛୁଆ ଲାଗି ଆମର୍ ଲାଗି ସେ ତାର୍ ଛୁଆକା ଲାଗି ଖାଦ୍ୟ ନେଇକରି ଯାଇଥିଲା, ସେ ଛୁଆକ ଲାଗି ଖାଦ୍ୟ ପହଞ୍ଚେଇ ଦେଲା।
ଆମେ ତାକେ ଖାଇମୁ ବୋଲେ ଆମର୍ ଖାଇଦେଲେ ସେ ଆମର୍ ନକେ ପ୍ରବେଶ କରିଛେ ବୋଲିକିରି ସେମାନେ ତାପରେ ଚିନ୍ତା କଲେ ବୋ, ତାକର୍ନ ଜ୍ଞାନଟା ପଶିଗଲା। ତାପରେ କେନ୍ତା କର୍ମା, କେନ୍ତା କର୍ମା ବୋଇଲେ ଯେ ବାହ୍ମଣ ବୁଢ଼ା ବୋଲଛେ, ବାବୁ, ମତେ ମୁଇଁ ତ ତମର୍ ଦୁହେଁ କର୍ଣ୍ଣ ସତ୍ କରିଛେଁ, ମତେ ତମେ ଖାଅ, ମତେ ଭାଲ୍ ଠକି ଦେବା କି ନେଇ ବି ଆସ୍ବା ବୋଲିକି ତମେ କହିଥିଲ, ମୁଇଁ ତ ଆସିଛେଁ, ତମେ ଦୁହେଟା ଭାଗ ବଣ୍ଟା କରି ମତେ ଖ ବୋଇଲେ। ଦୁହେଁ ସେ ବୁଢ଼ା ହେନ୍ତା ବୋଲା ବୋ ଯେ ମାନେ ତାକର୍ ଜ୍ଞାନକେ କେନ୍ତା କରି ବୁଝାଲେ, ଏ କେଡ଼େ ଧର୍ମବନ୍ତ ପୁରୁଷ ବୋଇଲେ। ଆରେ ଯଦି ଇଟାକେ ଆମେ ଖାଏମା ବୋଲେ, ପୁରା ସତ୍ ମାନିକରି ଆଇଛି, ହାଁ, ଇଟାକେ ଆମେ ନେଇ ଖାଉନ ବୋଇଲେ, ହାଁ, ତାମାନେ ଜ୍ଞାନଟା ପହଞ୍ଚିଲା ତାକର୍ ଶରୀର। ଯେ ପୁରା ସତ ମତେ ଖ, ମୁଇଁ ତ ଆଇଛେଁ ବାବୁ ସତ୍ କରି। ଏ ବାବା, ତାପରେ କାଣା ବାଘ ବି ନେଇ ଖାଏ ବଏଲା, ଆର୍ ସେ ବୁଢ଼ା ସାପ୍ ବି ନେଇ ଖାଏ ବଏଲା। ହାଁ, ଯେ କେନ୍ତା କର୍ମା ବଏଲା। ସେ ବାହ୍ମଣ ବୁଢ଼ା ବୋଇଲା, କେନ୍ତା କର୍ବ, ସେ ନି ଖ ବଏଲା। ନାଇଁ, ସେ ବାଘ ବାଲା ମୋର୍ ବି ଆତ୍ମହତ୍ୟା କର୍ମି, ଆର୍ ସେ ବୁଢ଼ା ସାପ୍ ବାଲା ବି ମୋର୍ ଆତ୍ମହତ୍ୟା କର୍ମି।
ଏ ବୁଆ।
ହଁ, ହେନ୍ତା ବୋଇଲେ। ହଁ, ନିଶା ଲାଗଲା। ଏ ଯେ ସେ ଶୁଣ ବେଟା, କଥାର କଥା କହୁଛେ ଯେ ସେନୁ ବାମନ ବୁଢ଼ା ବି ମୋର୍ ବି ଆତ୍ମହତ୍ୟା, କିନ୍ତୁ ସେ ତିନି ଗୁଟେ ଯାଏ ତିନି ଏକର ଜୀବନ ଜୀବ ହତ୍ୟା କରିଦେଲେ ବୋ।
ମରିଗଲେ।
ମରିଗଲେ ସାଙ୍ଗେ, ଜୀବ ହତ୍ୟା ଆତ୍ମହତ୍ୟା ସାଙ୍ଗେ ସାଙ୍ଗେ କରିଦେଲେ। ଯେ ସେନୁ କାଣା ହେଲା ଜାଣିଛୁ ପିଲା?
ହଁ।
ସେ ଗୁଟେ ଜାଗାରେ ମରିଛନ୍।
ହଁ।
ଯେ ସେନୁ କାଣା ହେଲା ଜାଣିଛୁ? ସମସ୍ତଙ୍କର ହାଡ଼ ଗୋଡ଼ ଗୋଟେ ଠାନେ ମିଶବା କିନି?
ମିଶବା।
ମିଶବା କିନି? ଯେ ସେନୁ କାଣା ହେଲା ବେଟା, ମହୁଲ ଗଛଟେ ଜାତ ହେଲା।
ମହୁଲ ଗଛଟେ ସେନ।
ସେନ ଗୋଟେ ମହୁଲ ଗଛଟେ ଜାତ ହେଲା।
ହଁ।
ଯେ ମହୁଲ ଗଛଟେ ଜାତ ହେଲା ବୋଲେ ସେତେ କେତେଟା ଫଲ ଫଲବା? ଗୋଟେ ପହଲା ପଡ଼ବା ମହୁଲ, ତାପରେ ଟୁଲ।
ହଁ।
ଜି ସେନୁ ସେ ତ ଧାର୍ମିକ ପୁରୁଷ ନା ବାହ୍ମଣ ବୁଢ଼ା।
ହଁ।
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 ଯେ ଯେତେବେଲେ ମଦ ପିଇ ଆମେ ଯେନ୍ତା ମଦ ପିଇଯିମା ସେନୁ କି ମହଲ ସେଟା ନିଶା ଦ୍ରବ୍ୟ ଜାତ ହେଇଛେ କି?
ହଁ। ହଁ।
ମଦ ଟିକେ ଯଦି କମ୍ ହିସାବେ ପିଇବ ବୋଲେ ଆଗ ବାହ୍ମଣ ବୁଢ଼ାଟା ପଡ଼ିଛି।
ହଁ। ହଁ।
ତାପରେ ଜ୍ଞାନ କଥା ବୁଝାବୁ।
ହଁ। ହଁ।
ଜ୍ଞାନ କଥା ବୁଝାବୁ। ସେନୁ ଟିକେ ବଢ଼ିଗଲା, ତେରୁ ବାଘ ବାଘ ବୋଲି ତୋରେ ହୁଙ୍କରାବୁ।
ହଁ।
ପୁରା ବାଘ। ମୁଇଁ ବୁଢ଼ା ହେଲୁ ତୋତେ ଜନ୍ ପିଲାକେ ବି ଆର୍ ତୋତେ ନି ଦେଖେନ।
ହଁ।
ତାପରେ ବାଘ ବାଘ ହୁଙ୍କରାମି।
ହଁ।
ଆର୍ ଟିକେ ବେଲା ଯଦି ସେନୁ ଆର୍ ଟିକେ ପଡ଼ିଗଲା, ଆର୍ ଟିକେ ତାର ମାନେ ଡୋଜଟା, ବୁଢ଼ା ସାପ ଯେନ୍ତା ଉଲ୍ଲିବା ହେନ୍ତା ଉଲ୍ଲିଥିବା।
ହଁ।
ତିନି ଲୋକଟା ଅଛି କାର।
ହଁ ହଁ ହଁ, ଠିକ।
ଆ କିନି ପିଲା?
ହଁ, ପୁରା ପୁରା ପୁରା।
ଆ କିନି ଡିଟୋ ଆ କିନି?
ପୁରା ଡିଟୋ ହେବ।
ଏଇଟା ମୋରଟା ଟିକେ ଛାଡ଼ିଦେବୁ।
ହଁ।